କାଟ।
ପାଚିନି। ମୁଁ ତ ମିଠା ଖାଇ, ତମେ ଡବା ଖାଇଦବ।
ସବୁବେଳେ ସଫା ଦେଖ, ପେଟ ଫୁଲ ତ।
ଆମେ ଲିଙ୍ଗରାଜଙ୍କ ପାଖକୁ ଅବଢ଼ା ପାଇଁ ଯାଉଛୁ। ଆମ ସାଙ୍ଗେ ଗୋଟେ ବହୁତ ବଡ଼ ମ୍ୟାଜିକ୍ ହେଉଛି ଆଉ ମାନସ ପ୍ରେଡ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ ଆପଣମାନଙ୍କୁ
ସ୍ୱାଗତ କରୁଛି।
କହିପାରିଲିନି।
ନାଇଁ, ମୁଁ ଏତେ ଜୋର କହୁଛି।
ସାଙ୍ଗମାନେ, ଆଜି ପୁରା ପାଗ କଣ ପୁଣି ଖରା ଦିନ ହେଇଯାଇଛି ଦିନେ ଦିନେ ବର୍ଷା।
ଖରା ଦିନ ଏଥିପାଇଁ ହେଇଛି କି ମୁଁ ପୁଳାଏ ସଫା କରିଥିଲି। ସେଥିପାଇଁ ମୁଁ ଠାକୁର ଡାକୁଥିଲି, ପ୍ରଭୁ ଟିକେ ଖରା ହେଇଯାଉ। ହେଲା, ବହୁତ କାଲି ବର୍ଷା ହେଇଛି, ମୋ ଶୁଖିନି, ସବୁ ଡ୍ରେସ୍ ପତ୍ର ଗନ୍ଧ ହଉଛି।
ହେଇଗଲା, ଶୁଖିଯିବ।
ଖରା ହେଇଗଲା, ଶୁଖିଗଲା, ତାପରେ ବର୍ଷା ହେଲା।
ଶୁଖିଗଲା। ଆଉ ସାଙ୍ଗମାନେ, ଆଜି ମୋର ପ୍ଲାନିଂ ହେଉଛି, ଦାଢ଼ିଟା ଦେଖନ୍ତୁ ଟିକେ ଅବାଗିଆ ହେଇଯାଇଛି, ମୁଁ ଦାଢ଼ିଟା ଟିକେ ସାଇଜ୍ କରିଦେଇ ଆସେ। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ଡେଲି ରୁଟିନ୍ କ'ଣ ହେଉଛି ଆପଣଙ୍କ ସେୟାର କରିବା।
ଷ୍ଟାଇଲ୍ ମାରୁଛନ୍ତି, ଡାଟା ମାରିଲେ ସୁନ୍ଦର ଦେଖାଯାଉଛନ୍ତି, ଏବେ ସେ ଡାଟା ଖାଲି ମାରୁଛନ୍ତି।
ଷ୍ଟାଇଲ୍ ମାରୁଛୁ, ଷ୍ଟାଇଲ୍ ମାରୁଛୁ। ମୋ ମୋ ମୋଡ଼ ଚାଲି।
ହଁ, ନା।
ବୋଉ ସାଙ୍ଗମାନେ, କାଲିଠୁ କୁଣିଆ ଘର ଆସି ରାଗିଛି ସେ।
ହ୍ୟାଲୋ।
ବର୍ତ୍ତମାନ ହ୍ୟାଲୋ।
ନୂଆ ଏକ ବ୍ଲଗକୁ ସ୍ୱାଗତ କରୁଛି।
ହେଁ?
ବର୍ଷା ପାଗରେ ଝରି ପୋକ ପଡ଼ିବ ଖାଦ୍ୟରେ, ଟିକେ ବାଗେଇ ସାଗେଇ ଆପଣମାନେ ଖାଇବେ।
ଗୋଟେ କଣ୍ଟେଣ୍ଟ ଗୋଟେ କହୁଛି ଲୋକଙ୍କୁ ପୁରା ଭାବିଛି।
ବଢିଆ କଥା।
ଝରି ପୋକ।
ଯାତ୍ରା dialogue।
ଓହୋ, କାଲି ଯୋଉ ବର୍ଷା ପାଗରେ ଝରି ପୋକ ସବୁ ହେଇଯିବେନି ନା, ଏ ଉଡୁଛନ୍ତି ବା ନା। ଆଉ ଓଲୁ ଅବସ୍ଥା ପୁରା ଖରାପ। ଓଲୁ ପୁରା ଅବସ୍ଥା ତାର ପୁରା ଖରାପ ହେଇଛି। ଫାଇନାଲି ସାଙ୍ଗମାନେ, ଦାଢ଼ି ଫାଢ଼ି ପୁରା ସାଇଜ୍ କରିକି ରେଡ଼ି। ଏବେ ଯିବା ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆଉ ସେଠି ଅଭଡ଼ା ନେଇକି ଆସିବା। ସେଠି ବହୁତ ଟୁଇଷ୍ଟ ଅଛି। ସେଠି କ'ଣ କରୁଛନ୍ତି ନା, ବହୁତ ଜାଗାରେ ମାନେ ଠିକ୍ ଟାଇମ୍ରେ କ'ଣ କଲ୍ ପଳେଇଲାଣି। ବହୁତ ଜାଗାରେ କ'ଣ ହେଇଛି ନା, ନନାମାନେ ସବୁ ଅଛନ୍ତି, ବାହାରୁ ଆସି welcome କରି ନେଇଯିବେ। ସେଠି ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଦେଖିବେ। କେମିତି କ'ଣ ଯିବା ଦେଖିବା। ଆଉ ମାନସ ଫୋନ୍ କଲେ ଯାଉଛି।
ହଉ, ଯାଅ।
ଚାଲ। ସାଙ୍ଗମାନେ, ଫାଇନାଲି ଆମେ ଲିଙ୍ଗରାଜଙ୍କ ପାଖକୁ ଅବଢ଼ା ପାଇଁ ଯାଉଛୁ। ଆମ ସାଙ୍ଗେ ଗୋଟେ ବହୁତ ବଡ଼ ମ୍ୟାଜିକ୍ ହେଉଛି। ଆଉ ମାନସ ପ୍ରେଡିକ୍ଟ କରିଥିଲା ଯେ ଆମେ ଯୁଆଡ଼େ ଯିବା ବର୍ଷା ସେଇଟା ହେବନି, ସେଇଆ ବି ହେଉଛି ନା ମାନସ? ଆମେ ଦେଖନ୍ତୁ, ଏପଟେ ବର୍ଷା ହେଇ ହେଇକା ଯାଇଛି, ଆମେ ଯାଉଛୁ କିନ୍ତୁ ବର୍ଷା ନାହିଁ, ବର୍ଷା ଛାଡ଼ି ଛାଡ଼ିକା ଯାଉଛି। ଯାହା ସବୁ ଭଗବାନଙ୍କ ଲୀଳା ଆଉ ନା। ଏତେ ଜୋର ବର୍ଷା ହେଇଛି, ରୋଡ଼ ସାରା ପୁରା ପାଣି, ପୁରା ଜବରଦସ୍ତ କାଚିଛି। ଆମେ ଯୋଉଠି ଯାଉଛୁ ବର୍ଷା ନାହିଁ। ଦେଖିବା କୋଉ ଯାଏଁ ଏମିତି ଚାଲିଛି। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଯେଉଁ ଭାବୁଥିଲି ଅଭଡ଼ା କେମିତି ବାହାରିବ, କ'ଣ ହେବ, ସବୁ ଆପଣଙ୍କୁ ଦେଖେଇବି, କିନ୍ତୁ ଦୁଃଖର କଥା ମୁଁ କିଛି ଦେଖେଇ ପାରିଲିନି। କାରଣ ଆମେ ଯେ ପହଞ୍ଚିଲା ଆଉ 12ଟା ହେଇଗଲା, ଆଉ 12ଟା 15 ହେଇଗଲା। ଆଉ ଯେହେତୁ ଅଭଡ଼ା 12ଟା 30ରେ ବାହାରିବାର ଥିଲା, ସେଠି ଜଗିକି ନନାଙ୍କୁ କହିକି ଯେତେ ଜଲ୍ଦି ଆଣି ଘରକୁ ପହଞ୍ଚିବାର ଥିଲା, କାରଣ ଘରେ ପୁଣି ଖାଇବାର ଅଛି ଟାଇମ୍ରେ ନା। ତଥାପି ପହଞ୍ଚିଲା ଆଉ 2ଟା ହେଇଗଲା। ତାପରେ ମୁଁ ମ୍ୟାଡ଼ାମକୁ ନେବାକୁ ଘରକୁ ଆସିଲି ଆଉ କିଛି ଭିଡ଼ିଓ ବନେଇ ହେଲାନି। ବର୍ତ୍ତମାନ ମାନସ ଘରକୁ ଦୁଇ ଜଣ ଯାଉଛୁ। ତାଙ୍କ ଘରଠି ସବୁ ଦିଆଦି କରିକି ମାନସ ମାନେ ରେଡ଼ି କରୁଛି, ଆମେ ଦୁଇ ଜଣ ଯାଉଛୁ। ଆଉ ନାଇଁ ହେଁ ଯିବା ଛ। ଅଭଡ଼ାକୁ ଅନୁସାରେ ସ୍ପେଶାଲ ପାଗ ଏଇଟା ନାଇଁ? ହେଁ, ଲେମ୍ବୁ କଞ୍ଚା ଲଙ୍କା ଚକଟା ହେଲା, ଏଇଟା ହେଉଛି ମେନ୍ ପାଗ ନାଇଁ? ଏଇଟା ହେଲେ ଉଠିବ ପୁରା ନାଇଁ?
କିଏ?
ସାଙ୍ଗମାନେ, ଫାଇନାଲି ଅବଢ଼ା ଖିଆ କମ୍ପ୍ଲିଟ୍ ହେଇଗଲା। ମାନେ ଏତେ ଜବରଦସ୍ତ ହେଇଥିଲା, ଶାନ୍ତି ମାନେ ପୁରା ଅଲଗା ପ୍ରକାର ନା ମାନସ? ଏଁ?
ଶାନ୍ତି।
ପୁରା ଶାନ୍ତି ନା, ମଜା ଆସିଲା। ଗୋଟେ ବି ମାନେ ଅନ୍ନ ଆମେ ଛାଡ଼ିନୁ ନାଇଁ, ଗୋଟେ ପିସ୍ ଅନ୍ନ ଛାଡ଼ିନୁ। ମଜା ଲାଗିଲା। ବର୍ତ୍ତମାନ ଖାଇକି ଟିକେ ରେଷ୍ଟ, ତାପରେ ମ୍ୟାଡ଼ାମ୍ ହେରିକା ତାଙ୍କର କ'ଣ ସବୁ କମ୍ପ୍ଲିଟ୍ କଲେ ଆମେ ଯିବା ଆଉ ଘରକୁ। ସାଙ୍ଗମାନେ, ଫାଇନାଲି ଅବଢ଼ା ଫବଢ଼ା ଖିଆ ହେଇକି ଟିକେ ଶୋଇପଡ଼ିଲୁ। ବର୍ତ୍ତମାନ ଉଠିକି ଟିକେ ମାନସର ରିୟା ବୁଲାବୁଲି କରୁଥିଲୁ। ଗୋଟେ ବଢ଼ିଆ ଜିନିଷଟା ଆମେ ଦେଖିଲୁ ନା ମାନସ? ହେଁ, ଏଇଟା ଜଟୁ ରଖିଛି ନାଇଁ? ଦେଖନ୍ତୁ ସାଙ୍ଗମାନେ, ବଢ଼ିଆରେ ଅଛନ୍ତି ନା ପାରାଡ଼ା। ଜଟୁ ଡାକିଲେ ସେମାନେ ପଳେଇ ଆସୁଛନ୍ତି।
ଡାକିଲେ ତା କାନ୍ଧ ଉପରେ ବସି
ନା ମ, ତ କାନ୍ଧ ଉପରେ ବସି ଉଠୁଛନ୍ତି। ଏରେ ବାବାରେ! ବର୍ତ୍ତମାନ ସାଙ୍ଗମାନେ, ଆମେ ଏଇ ଲୋକେସନ୍ ଅଛି। ବଢ଼ିଆ ଗୋଟେ ଗୁଆ ବାରିଟା ଅଛି। ଗୁଆଟା ବାରି ଭିତରେ ଟିକେ ବୁଲାବୁଲି ଚାଲିଥିଲା ଆମର ଆଉ ନାଇଁ। ବର୍ତ୍ତମାନ ଚାଲୁ ଘର ଆଡ଼େ। ଆଉ ମ୍ୟାଡ଼ାମ୍ କ'ଣ ବାହାରୁ ନାହାନ୍ତି ଘରକୁ ଯିବାକୁ। ମୁଁ କହିଲି ଚାଲ ଯିବା, ନାଇଁ ଆସିଛି ଗପି ଦେଇ ପଳେଇବି, ଆଉ କ'ଣ ଯାଇପାରିବି ନାଇଁ। ଝିଅ ପିଲାଙ୍କ ଗପଟା ଆଗ ଆଉ ନା। ବର୍ତ୍ତମାନ ଏଇଟା ମାନସର ବାରିପଟର ଗୋଟେ ଆମେ ଚାଲିଛୁ। ବାଡ଼େଇଲା ଥରେ ଖୋଲୁ ନାହାନ୍ତି କବାଟ। କିଏ? ଏଁ, ଏଇ ଚାଲ ଯିବା। ତମେ ବହୁତ ଗପି ଦେଲ।
ନାଇଁ, ଯିବାନି।
ନା, ଚାଲ।
ନା।
ଆଉ ହବନି, ଆଉ ଗପା ହବନି, ଚାଲ।
ଗପିଆ।
ଚାଲ ଘରକୁ, ବହୁତ ହେଇଗଲା।
ହଁ ବାସୁ।
ହଁ, ଛାଡ଼। ଫାଇନାଲି ସାଙ୍ଗମାନେ, ଆମକୁ ଆଇସ୍କ୍ରିମ୍ ମିଳିଯାଇଛି। କେଉଁ ଫ୍ଲେଭର ଜଣାପଡ଼ୁନି, ଖାଇଲେ ଜଣାପଡ଼ିବ।
ସେଇଥିରୁ ଖାଇବି ଆଁ?
କାଇଁ?
ତାପରେ ଏଠିରେ ଖାଇବି।
ମୁଁ ଏଇଟା ଖାଇବ ଦେଖିଲ।
ମୋ ପତିଦେବ ଅଇଁଠା ଖାଇବେ। ଖାଅ ଖାଅ।
ସବୁବେଳେ ଖାଇବା।
ହୁଁ, ରେଡ଼ି, ଖାଇଯା ଖାଇଯା। ମାନସ, ତୁ ଖାଇବୁନି? ନେ ଖା।
ଆରେ ନାଇଁ।
ନେ।
ମୁଁ ଖାଇବିନି ଜମା।
ନେ ଟିକେ ଖାଇବୁ।
ଆରେ ମୁଁ ଖାଇବିନି, ମୁଁ ଖାଇବିନି ଏଇଥିପାଇଁ।
କିଏ ତାକୁ ଦଉଛି ଖାଲି କଣ?
ତାଙ୍କୁ ପଳଉଛି, ଇଏ ସବୁ ଦେବେ ମତେ କହିବେ। ଧୀରେ ଖାଉନ ଟିକେ।
ଆଉ
ତାଟିଆ ସଫା। ହେ ହେ, କଣ ସଫା? ସେ ରଖିବାନି, ସବୁବେଳେ ସଫା। ଦେଖ, ପେଟ ଫୁଲ ତ। ହଉ। ଚାଲ।
ନାଇଁ ନାଇଁ।
ଆଉ ମନା କରନ୍ତିନି, ଖାଇଦିଅ। ମୁଁ ଜାଣି ତ ଇଚ୍ଛା ଥିବ।
ଖାଇଦବା।
ଖାଇଦବା।
ଏଇଟା ନେଇ ଆସ, ଏଇଟା ନେଇ ଆସ।
କହୁଛନ୍ତି ଖାଇଦବା, ଏତେ ନେଇ ଆସ। ଆରେ ପୁଣି ଏତେ ମିଠା ଭୁଲ ମୁଁ କହିଲି ବୋଲି।
ଅଇଁଠା ହେଇଗଲା, ଜାଣିଛ ନା?
କୋଉଟା ହେଇଗଲା?
ଆରେ ଭାଇ, ମୁଁ ସିନା ରସଗୋଲା ଖାଇଲି, ଏଇଟା ଇଏ ଗୁଡ଼ା।
ଆରେ ନିଦ ମିଠା ନା।
ଆରେ ପେଟ ନିଦ ରହିବ, ଭଲ ଖାଇଦିଅ।
ମ୍ୟାଡମକୁ ଦେ।
ନା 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 ନା, ମ୍ୟାଡ଼ାମ ମିଠା ଖାଆନ୍ତିନି, ତମେ ଖାଅ। ଦି ସାଙ୍ଗ ମିଶିକି ମିଠା ଏନ୍ଜୟ କର ପୁରା।
ମୁଁ ତ ମିଠା ଖାଇ, ତମେ ଡବା ଖାଇଦବ। ହଁ? କି କାମ? ମୁଁ ଦେଲେନି କଣ ଡବା ଧରିକି ଖାଇବ? ଏ ଭାଇରେ, ଏ ଭାଇରେ, ଡବା ଭାଇ, ଆଉ ମାଂସ ଆଉ 5-10 ମିନିଟ୍ ରଖିବୁ, ସବୁ ସରିଯିବ।
ସରୁ।
ନାଇଁ ନାଇଁ ନାଇଁ।
ପ୍ରବଳ ଅଛି, ମୁଁ ଦେଖୁଛି ତ, ଖାଉଛି। ଅଛି ପ୍ରବଳ।
ହଉ।
ହଁ, କେତେ ଖାଇନାହାନ୍ତି ଆଇଲା ଆଉ?
ନା ମ।
କଣ ଖାଇଛନ୍ତି?
କିଛି ଖାଇନା।
କିଛି ଖାଇନା, ଆଜି ମୋଟା ଲୋକଟା ନା।
ଗପ ପ୍ରବଳ ନାଇଁ?
ଖାଇ ଖାଇକି ମୋଟା।
ଏଁ?
ଖାଇ ଖାଇକି ମୋଟା।
ହଁ ହଉ, ଜଲ୍ଦି ତ ଖାଇଦେ, ପଳେଇବା ହେଲା।
ଆଉ ଖାଇବୁ?
ଆଉ ଖାଇବୁ? ନା, କୋଲ୍ଡ ଫୋଲ୍ଡ ନାହିଁ ଆଉ ତୁମେ ଯେତିକି ସମୟ ଲଗେଇଲଣ ଭାଇ, ମୁଣ୍ଡ ଖରାପ ହେଇଗଲାଣି, ରାତି ହେଇଗଲାଣି।
ରାତି ହେଇଗଲାଣି, ହଉ ରାତି।
ଚାଲ ଜଲ୍ଦି।
ଚାଲ ଚାଲ।
ବାପା, କ'ଣ ପଣସ ଗଛ ଉପରୁ ଯାଉଛ? ହଁ, କେମିତି ଆଉ ପାରିବ? ଗୋଟେ ଆଇଡ଼ିଆ ଖର୍ଚ୍ଚ କଲ। ଆଁ ହେଇ ବାପା ଆଇଡ଼ିଆ ଖର୍ଚ୍ଚ କରୁଛନ୍ତି, କେମିତି ପଣସଟାକୁ ପାରିବେ ନା। ତମେ ଚଢ଼ିଯିବ ବା? ବୁଦ୍ଧି କ'ଣଟା? ବାଡ଼ିଟା କେଞ୍ଚି ଦବ।
କେଞ୍ଚି ଛିଣ୍ଡିବ, ଏତେ ମୋଟା।
ବାପା ଟ୍ରାଏ କରନ୍ତୁ। ଏ ମୁଁ ରୁହ ବାପା, ଟ୍ରାଏ କରନ୍ତୁ। ହଁ।
ନା, ସେ ଏତେ ମୋଟା କୋଉଠି ହବ?
ଅଛି। ହଁ, ଆ ରୁହ ରୁହ ବା, ମୁଁ ତାକୁ ପାରିଦେବି। ରୁହ ବା, ଛାଡ଼ିଦିଅ ବା, ଛାଡ଼ିଦିଅ ଛାଡ଼ିଦିଅ, ମୁଁ ତାକୁ ପାରିବି। ବାବା ଛାଡ଼ିଦିଅ, ମୁଁ ତାକୁ ପାରିବି। ବା ପାରିଦେଲ? ଆଁ ବାବା, ପାରିଦେଲ ଭାଇ? ପାଚିନି ପାଚି। ତୁ କ'ଣ ପୋଟଳ ଭାଇ ଯୋଉ ସରି କାଲି ଭାଙ୍ଗିଥିଲି, ଭାଙ୍ଗି ଦେଇଛନ୍ତି।
ତାକୁ କୁଟା ଦିଟା ଆଣିବ, ଚକାଟିକି ଟିକେ ରସ ବାହାର କରିଦବ।
ହୁଁ, କୁଟା ଟିକେ ନାହିଁ ରସ। ଏଁ ଏତେ ନମ୍ବର ମା କରିପାରିବନି? ଏଁ ଆଉ କ'ଣ କରିବା? ଅଫିସିଆଲ ଲୋକ, ଗଭର୍ଣ୍ଣମେଣ୍ଟ ଚାକିରିଆ।
ଏଇଠୁ କାଟିଦିଅ, ମୁଁ ବାହାର କରିବି। ଆସୁଛି ଦେଖୁଛ।
ବିଲେଇ ବିଲେଇ ଆସିଗଲେ, ଚତୁର ବିଲେଇ। ଆସ୍ତେ ଆସ୍ତେ ଯାଇକି ଖାଇବେ, ଜାଣିଛି ତମ ଲୋଭ ଏଇଠି। ଖାଇବନି? ଆରେ ବଢ଼ିଆ ପଣସ ତ, ଗୋଟେ ପଟ ପକେଇ ଦଉନ ପାଟିରେ।
ପାଟି।
ନେଉନ ଏ ବୋଲ।
ନେ ନା।
ଏ କେମିତି ଲାଗୁଛି?
ଭାର ଫାର ଖାଇକି ଆଇଥିବ ନା ନାଇଁ?
କେମିତି ଲାଗୁଛି?
ଭାର।
ଭଲ ଲାଗୁଛି ନା ଏତେ ଖାସ୍ ଲାଗୁନି? ହେଁ, ଭଲ ଲାଗୁନି?
କଣ ଆଗେ ପାଚିଥାନ୍ତା ନା।
ଏ ଛି ଛି ଛି, ବାଗ ଲାଗୁନି।
ଭଲ ଲାଗୁନି ନା?
ଏ ପଣସ ଖିଆ ଲୋକ କାଢି ସାରିଲେଣି।
କଣ ଥୋଗଲାଣି ତମ?
ବାଲିଆ ଲାଗୁଛି।
ବାଲି।
ବାଲିଆ ହେଇଯାଇଛି।
କରୁଛନ୍ତି କ'ଣ କରୁଛନ୍ତି?
ହାତରେ ଧରିକି ଯୋଉ ଖୋଲିଦେବୁନି, ବାଲି ହେଇଥିଲା ହାତରେ ବାଲି।
ବାଲିଆ ବାଲିଆ ଲାଗୁଛି। ଓହୋ, ଯାହା ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି ଆଉ।
ଖାଅ, ଏଇଠି ଲାଗିଛି ମତେ।
ଆଉ ଖାଅନି?
କାଇଁ କାଢୁଛ ଆଉ?